ମୁଁ ବି ଭୋଟ ଦେଇଛି ଆଉ ବହୁତ ଉତ୍ସାହ ବି ଅଛି, ବହୁତ ଖୁସି ବି ଅଛି। ଲୋକମାନଙ୍କ ଭିତରେ ଉତ୍ସାହ ଦେଖିକି ବି ମୋର ଉତ୍ସାହଟା ବହୁତ ବଢ଼ିଯାଇଛି।
ମ୍ୟାଡ଼ାମ୍, କେମିତି କଣ କହିବେ, ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି?
ଶୁଣନ୍ତୁ, ବିଜୟ ପାଇଁ ତ 100ରୁ 1000% ଆଶାବାଦୀ ଅଛୁ, କିନ୍ତୁ ଏମିତି ନାହିଁ କି ବିଜୟ ନହେଲେ ଲୋକମାନଙ୍କ ସେବା ଛାଡ଼ିଦେବୁ। ଯେମିତିକି କିଛି ଦିନ ତଳେ ଆପଣ ଦେଖୁଥିଲେ, ଜଣେ ନେତା କହୁଥିଲେ, ସିଏ ନେତା ବି ବହୁତ ପୁରୁଣା ନୁହଁ, ବହୁତ ନୂଆ ନେତା। ସିଏ ଏତେ ନୂଆରୁ କାହିଁକି ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କହୁଛନ୍ତି, ମୋତେ ତ ମାନେ ମୋର ସମାଜରୁ ବାହାରେ। ବଟ୍ ନେତା ସିଏ ଯିଏ ଲୋକମାନଙ୍କ ପାଖେ ସୁଖରେ ରହେ, ଦୁଃଖରେ ରହେ। ମୋ ସ୍ୱାମୀଙ୍କର ଜିତିବାରେ ମୁଁ 100%, 1000% କନଫିଡେଣ୍ଟ ଅଛି ମୋର। ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ଲୋକମାନେ ତାଙ୍କୁ ବହୁତ ସମ୍ମାନ ବି କରନ୍ତି। ଆଉ ସିଏ ବହୁତ ତାଙ୍କର ଏରିଆରେ ବହୁତ ଆଦୃତ ବି। ଲୋକମାନେ ତାଙ୍କୁ ଏବେ ନାହିଁ, 15-20 ବର୍ଷ ହେଲାଣି ସିଏ ଲୋକମାନଙ୍କ ସହିତ ଜଡ଼ିତ। ତ ଆଶା ତ ଅଛି।